ଆଜ୍ଞା, ମୋ ନାତୁଣୀଟାକୁ ମାରିଦେଲେ, ମୁଁ ପାଗଳା ହେଇଗଲିଣି ଆଜ୍ଞା। ମୋ ପୁଅ ପାଗଳ ହେଇଗଲାଣି, ଦେଖନ୍ତୁ ମୋ ଭେଣ୍ଡା ପୁଅ ଆଜ୍ଞା।
ମାର କୋଳ ଖାଲି କରିଦେଲା ଘରୋଇ ହସ୍ପିଟାଲ। ଚିକିତ୍ସା ଅବହେଳା ନେଲା କୁନି ଝିଅର ଜୀବନ। ଡେଙ୍ଗୁ ରୋଗୀକୁ ମିଳିଲାନି ଉତ୍ତମ ଡାକ୍ତର। ଏବେ ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। କହୁଛନ୍ତି, ଘର ଅଗଣାରେ ଆଉ ଶୁଭୁନି କୁନି ଝିଅର କୋଳାହଳ। ଭୁବନେଶ୍ୱର ଖଣ୍ଡଗିରି ଧର୍ମବିହାର ଅଞ୍ଚଳରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ହୁଏତ ସ୍ତବ୍ଧ କରିଦେଇଛି। ଏହି ପରିବାର ଉପରେ ଏଭଳି ଦୁଃଖ ପଡ଼ିଛି ଯାହା ସେ କହି ବି ପାରୁନାହାନ୍ତି। ତେବେ ଏଠି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଜେଜେବାପା ଆଉ ଜେଜେମା। ମା କଥା ତ କହିଲେ ନ ସରେ। ମା ଏଠି ବାହୁନି ବାହୁନି କହୁଛି, ମୋ କୋଳ ଖାଲି କରିଦେଇ ଚାଲିଗଲୁ ତୁ। ସେପଟେ ଜେଜେବାପା କହୁଛନ୍ତି, ମୋତେ ଆଉ କିଏ ବାପା ବୋଲି ଡାକିବ କି ମୋ ପାଖରେ କିଏ ଆଉ ଅଳି କରିବ? ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ପରିବାର ଲୋକେ ତାଙ୍କର ଏଇ କୁନି ଗେଲା ଝିଅ ପାଇଁ। ତେବେ ଖଣ୍ଡଗିରି ଧର୍ମବିହାର ଅଞ୍ଚଳର ପ୍ରଶାନ୍ତ ସାହୁଙ୍କର ୭ ବର୍ଷର ଝିଅକୁ ମାତ୍ର ଜ୍ୱର ହେବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। କିନ୍ତୁ ପରେ ଜଣାପଡ଼ିଲା ଡେଙ୍ଗୁ ରୋଗରେ ଆକ୍ରାନ୍ତ ଥିଲେ ଏହି କୁନି ଝିଅଟି। ପରିବାର ଲୋକେ କହିଥିଲେ ଯେତେ ଟଙ୍କା ଖର୍ଚ୍ଚ ହେବ ଦିଆଯିବ, ହେଲେ ଝିଅକୁ ଭଲ କରାଯାଉ। କିନ୍ତୁ ହସ୍ପିଟାଲରେ ଚିକିତ୍ସା ଅବହେଳା ପାଇଁ ଆଜି ଏ କୁନି ଝିଅଟି ଆଖି ବୁଜିଛି। ଏବେ ନାତୁଣୀକୁ ହରାଇ ମର୍ମାହତ ଜେଜେ।
ଆପଣମାନେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ ଆଜ୍ଞା, ନହେଲେ ଗରିବ ଲୋକମାନଙ୍କ ତଣ୍ଟି ଚିପି ଦେଉଛନ୍ତି ଆଜ୍ଞା ଅମରି ହସ୍ପିଟାଲରେ। ଆଜ୍ଞା, ମୋ ନାତୁଣୀଟାକୁ ମାରିଦେଲେ, ମୁଁ ପାଗଳା ହେଇଗଲିଣି ଆଜ୍ଞା। ମୋ ପୁଅ ପାଗଳ ହେଇଗଲାଣି, ଦେଖନ୍ତୁ ମୋ ଭେଣ୍ଡା ପୁଅ ଆଜ୍ଞା, MBA କରୁଛି। ମୁଁ ଦୁଃଖରେ ତାକୁ MBA କରୁଛି ଆଜ୍ଞା। ଆଜ୍ଞା, ମୋ ନାତୁଣୀ ଆଉ ଗୋଟେ କିଏ ଦବ କି ମୋତେ ଆଜ୍ଞା? ମୋ ନାତୁଣୀକି ପୋଡ଼ି ଦେଲେଣି ଆଜ୍ଞା। ଆମେ 4 ଦିନ ହେଲାଣି କେହି ଖାଇନୁ ଘରେ ଆଜ୍ଞା ଏପର୍ଯ୍ୟନ୍ତ। ନାତୁଣୀକି ଆଜ୍ଞା ସାଧାରଣ ଜ୍ୱର ଟିକେ ହେଲା, କିଛି ହେଇନଥିଲା। କହିଲେ ମୋତେ, କହିଲେ ମୋ ନାତୁଣୀ, କହିଲେ ତମେ ଭଲ ହେଇଯିବ। ମୁଁ କହିଲି ଡିସଚାର୍ଜ କରିଦିଅ ମୋ ନାତୁଣୀକି, ମୁଁ କେଉଁଠିକି ନେଇଯିବି? ସେମାନେ କିଛି କହିଲେନି, କହିଲେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ। ଅମରି ହସ୍ପିଟାଲକୁ ଆଜ୍ଞା। ଡେଙ୍ଗୁ ହେଇଥିଲା।
ସେପଟେ ବାପା କହୁଛନ୍ତି, ସୁସ୍ଥ ଥିଲା, କଥା ବି କହୁଥିଲା, କିନ୍ତୁ ଅଚାନକ କାହିଁକି ଅଚେତ ହୋଇଗଲା? ଏନେଇ ଡାକ୍ତରଙ୍କୁ ବି ପଚାରିଥିଲେ, ହେଲେ ଡାକ୍ତର କରିଥିଲେ ଦୁର୍ବ୍ୟବହାର। ପାଣି ଭଳି ଟଙ୍କା ନେଲେ, ହେଲେ ଝିଅକୁ ବଞ୍ଚେଇ ପାରିଲେନି। ଝିଅର ମୃତ୍ୟୁ ପରେ ବି ଟଙ୍କା ପାଇଁ ଅଳି କରିଥିଲେ। 1.5 ଲକ୍ଷ ଟଙ୍କା ଦେଲେ ଝିଅର ମୃତଦେହ ଛାଡ଼ିବେ ବୋଲି ସିଧାସଳଖ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏବେ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାକୁ ନେଇ ବିଏମ୍ସି ଉପରେ ବର୍ଷିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚର ସଦସ୍ୟମାନେ। ଅସ୍ଥାୟୀ ଅଳିଆଗଦା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଡେଙ୍ଗୁ ଭଳି ପରିସ୍ଥିତି ବ୍ୟାପୁଛି। ଯଥାଶୀଘ୍ର ଅସ୍ଥାୟୀ ଅଳିଆଗଦା ବନ୍ଦ କରିବାକୁ ଦାବି କରିଛନ୍ତି ଆଞ୍ଚଳିକ ସୁରକ୍ଷା ମଞ୍ଚର କର୍ମକର୍ତ୍ତା।
ଦେଖନ୍ତୁ, ବିଏମ୍ସି ବାରମ୍ବାର ସାଧାରଣ ଲୋକକୁ ଭୁଆଁ ବୁଲାଉଛନ୍ତି ରାଜଧାନୀବାସୀକି, କାହିଁକିନା ସବୁବେଳେ କହୁଛନ୍ତି ଆମେ MCC point ପ୍ରତ୍ୟେକ ୱାର୍ଡ଼ରେ ଆମେ ତିଆରି କରୁଛୁ। ଆଜି ପର୍ଯ୍ୟନ୍ତ 67 ଜାଗାରେ 34ଟି ମଧ୍ୟ କମ୍ପ୍ଲିଟ୍ ହେଇପାରିଲା ନାହିଁ। MRF point କହୁଛନ୍ତି ଆମେ ଏ ଅଳିଆ ଗଦାକୁ ଅନ୍ୟ ଅଳିଆ ଗଦାକୁ ଟ୍ରାନ୍ସଫର୍ କରିବା ପାଇଁ MRF point 2ଟି ଜାଗାରେ କରୁଛୁ। ଯଦି 2ଟି ଜାଗାରେ କରୁଛନ୍ତି, ପଳାଶୁଣୀରେ କରୁଛନ୍ତି, ଅନ୍ୟ ଗୋଟେ ଜାଗାରେ କରୁଛନ୍ତି, ତାହେଲେ ଏଠି କାହିଁ 7 ଏକର ଜାଗା ନିଆହେଲା ସୈନିକ ସ୍କୁଲକୁ? ତେଣୁକରି ଏଠି ସବୁଠୁ ବଡ଼ MRF point ଯେଉଁଟାକି ଅସ୍ଥାୟୀ ଅଳିଆ ଗଦା ଯେଉଁଟା କହୁଛନ୍ତି, ସେଇଟା TTS ପଏଣ୍ଟଟାକୁ ରଖୁଛନ୍ତି। ଇଏ ତାକୁ ଉଚ୍ଚତମ ନ୍ୟାୟାଳୟ 2012 ମସିହାରେ ଶିବଶଙ୍କର ପଣ୍ଡା ଜଣେ PIL file କରିଥିଲେ, ସାଧାରଣ ନାଗରିକ ଭୁବନେଶ୍ୱରର, ତା ସତ୍ତ୍ୱେ ସିଏ ମଧ୍ୟ ଏଠି ଅଳିଆ ଗଦା ପକାଉଛନ୍ତି। ତେଣୁ ଇଏ ଉଚ୍ଚତମ ନ୍ୟାୟାଳୟକୁ ମଧ୍ୟ ମାନୁନାହାନ୍ତି, ତାହେଲେ ଆମେ ସାଧାରଣ ଲୋକକୁ ମାନିବେ କ'ଣ? ଏବେ ଅଞ୍ଚଳବାସୀକୁ ମାନିବେ କେମିତି?
ସେପଟେ 63 ନମ୍ବର ୱାର୍ଡର କର୍ପୋରେଟର କହିଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଛି। ଯଦି ଲୋକେ ନ ମାନିବେ ତେବେ କ'ଣ କରାଯିବ?
ଆମର ତ ଆୱାରନେସ୍ ପୁରା ଚାଲିଛି, ଠିକ୍ଠାକ୍ ପୁରା ଚାଲିଛି। ଆମର ୱାର୍ଡ଼ ପ୍ରୋସେସ୍ ଯାଉଛନ୍ତି, ମୁଁ ବି ମଧ୍ୟ ଯାଉଛି। ଆମର ସାନିଟାଇଜର ଇନ୍ସପେକ୍ଟର ସିଏ ମଧ୍ୟ ଯାଉଛନ୍ତି।
ସବୁ ଗଲା ପରେ କେମିତି କ'ଣ ହେଇକି ଡେଙ୍ଗୁ ହେଇଛି ମୁଁ ବି ଜାଣିପାରୁନି। ଲୋକମାନେ ବି ସଚେତନ ହେବାକୁ ଆମେ ବାରମ୍ବାର ବୁଝାଉଛୁ, ତାପରେ ସେମାନେ ଯଦି ସଚେତନ ନ ହେବେ ଆମେ କେମିତି କ'ଣ କରିପାରିବୁ? ସିଏ ବି ସରକାର ଡାକ୍ତରଖାନା ଖୋଲିଛି, ତାପରେ ମଧ୍ୟ ସେ ପ୍ରାଇଭେଟ୍ ଡାକ୍ତରଖାନାକୁ ଯାଉଛନ୍ତି। ତାପରେ ତାଙ୍କର କ'ଣ ହେଇଛି ମୁଁ ବି ଆଉ କହିପାରିବିନି କ'ଣ କେମିତି ହେଇଛି।
ଏବେ କୁନି ଝିଅର ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଗୋଟିଏ ପଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ଅବହେଳା, ଅନ୍ୟପଟେ ଅସ୍ଥାୟୀ ଅଳିଆଗଦା। ପରିବାର ଲୋକଙ୍କ ଏବେ କହିବା କଥା, ତାଙ୍କ ସହ ଯାହା ଘଟିଲା ଆଉ କାହା ସହ ଏମିତି ନ ଘଟୁ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଉଚିତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।